ପ୍ରିୟ ଆତ୍ମା, ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 13ତମ ଶ୍ଲୋକ ପର୍ଯ୍ୟନ୍ତ ଆସିଥିଲେ। ସେଥିରେ ମହାଭାରତ ଯୁଦ୍ଧର ଅୟମାରମ୍ଭ ହୋଇଯାଇଛି ଏବଂ ପିତାମହ କୁରୁବୃଦ୍ଧ ଭୀଷ୍ମ ସିଂହନାଦରେ ତାଙ୍କର ଶଙ୍ଖକୁ ବଜାଇ ସାରିଛନ୍ତି ଏବଂ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ଯୋଦ୍ଧାମାନଙ୍କ ଭିତରେ ହର୍ଷ ଓ ବିଶ୍ୱାସର ଏକ ସ୍ପନ୍ଦନ ଉତ୍ପନ୍ନ କରିବା ନିମିତ୍ତ ଏହି ଶଙ୍ଖ ବଜାଇବାର ପରମ୍ପରା ରହିଥିଲା ଯୁଦ୍ଧ କ୍ଷେତ୍ରରେ। ତେଣୁ ଜଣେ ପ୍ରତାପୀ ଶୌର୍ଯ୍ୟବାନ ବୀର ଭୀଷ୍ମ ଖୁବ୍ ଉଚ୍ଚସ୍ୱରରେ ସିଂହ ଗର୍ଜନ କଲା ଭଳି ଶଙ୍ଖଧ୍ୱନି କରିଥିଲେ। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନଦ୍ୟଚୈ ଶଙ୍ଖଂ ଦଧ୍ମୌ ପ୍ରତାପବାନ। ତେଣୁ ପିତାମହଙ୍କର ଏଇ ଯେଉଁ ଶଙ୍ଖନାଦ ଦୁର୍ଯ୍ୟୋଧନର ଦୟନୀୟ ମାନସିକ ସ୍ଥିତି ପ୍ରତି ହୁଏତ ଏକ ପ୍ରକାର ଗୋଟିଏ ପ୍ରତିକୂଳ ପରିସ୍ଥିତି ହେଲା ଭଳି ବ୍ୟବସ୍ଥା ବି ହେଇପାରେ। କାହିଁକି ନା ଯୁଦ୍ଧର ବିଜୟକୁ ନେଇ ସେନାପତିମାନଙ୍କର ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟର ବୀରତ୍ୱର ଉପଯୋଗକୁ ନେଇ ହୁଏତ ସନ୍ଦେହ ରହିଥିଲା ଦୁର୍ଯ୍ୟୋଧନଙ୍କ ପାଖରେ। ତେଣୁ ଏହି ସିଂହନାଦ ସହିତ ଶଙ୍ଖର ଏହି ଧ୍ୱନି ସହିତ ମହାଭାରତ ଯୁଦ୍ଧର ପ୍ରାରମ୍ଭ ହୋଇଥିଲା। ଏଥିରୁ ଏକ ମହାନ ଇଙ୍ଗିତ ଯାଉଛି ଯେ ଯୁଦ୍ଧ କୌରବମାନେ ଆରମ୍ଭ କରିଥିଲେ। କୌରବମାନଙ୍କ ପକ୍ଷରୁ ପ୍ରଥମ ଶଙ୍ଖଦାନାଦ ପୂର୍ବକ ଭୀଷ୍ମ ସେହି ପାଣ୍ଡବମାନଙ୍କ ଉପରେ ଆକ୍ରମଣର ଘୋଷଣା କରିଥିଲେ ଏବଂ କୌରବମାନେ ହେଲେ ମହାଭାରତ ଯୁଦ୍ଧର ଆକ୍ରମଣକାରୀ। ତାପରେ କ'ଣ ହେଲା ନା, ଯେତେବେଳେ ସିଂହନାଦରେ ଭୀଷ୍ମଙ୍କର ଶଙ୍ଖ ବାଜିଗଲା, ସେତେବେଳେ ଆହୁରି ଅନ୍ୟ ବୀରମାନଙ୍କର ବି ଶଙ୍ଖ ରହିଛି, ସେମାନେ ତ ଆଉ ଚୁପ୍ ବସିବେ ନାହିଁ। ସେମାନେ କହିଲେ, ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖା ସହୈଷେବାଭ୍ୟନହନ୍ୟନ୍ତ ସଶବ୍ଦସ୍ତୁମୂଳୋ ଭବତ୍। ତତଃ ଶଙ୍ଖା ଚ ଭେର୍ଯ୍ୟ ଚ ପଣବାନକ ଗୋମୁଖା ସହସା ଏବ ଅଭ୍ୟହନ୍ୟନ୍ତ ସହ ଶବ୍ଦ ତୁମୁଳଃ ଭବତ୍। ତାପରେ ଶଙ୍ଖ, ନାଗରା, ଢୋଲ, ଶୃଙ୍ଗୀ, ଶୃଙ୍ଗୀ କହିଲେ ଯେଉଁଟା ଶିଙ୍ଗରେ ତିଆରି ବାଦ୍ୟ, ତୁରୀ, ଭେରି, ଯେଉଁଟାକୁ ଆମେ କହୁଥିଲେ ପଣବ, ଆନକ, ଗୋମୁଖା, ଢୋଲ ଇତ୍ୟାଦି, ସେଗୁଡ଼ିକ କ'ଣ ହେଲା ନା ହଠାତ୍ ବାଜି ଉଠିଲା। ତାହେଲେ ଯଦି ଏକା ସାଙ୍ଗରେ ତତଃ ଶଙ୍ଖାଶ୍ଚ, ଶଙ୍ଖ ବାଜିଲା, ଭେର୍ଯ୍ୟଶ୍ଚ, ଭେରି ବାଜିଲା, ପଣବ, ଆନକ, ଗୋମୁଖା, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ସେ ବି ବାଜିଲା। ସହସା ଏବ ଅଭ୍ୟହନ୍ୟନ୍ତ, ହଠାତ୍ ବାଜି ଉଠିଲା, ସହସା ହଠାତ୍ ବାଜି ଉଠିଲା। ସେଇ ଶବ୍ଦ କ'ଣ ହେଲା ନା ତୁମୁଳଃ ଅଭବତ୍, ଭୟଙ୍କର ହୋଇ ଉଠିଲା। ତାହେଲେ ଯେ ସମସ୍ତେ ଯେତେବେଳେ ଯୁଦ୍ଧର ଆୟୋଜନ ହେଇଛି, ଯୁଦ୍ଧର ସଜ୍ଜା ସାଜିଛି, ସନସଜ୍ଜା, ସେଥିରେ ସମୟ ଲାଗେ। ସବୁ ଯୋଦ୍ଧାଗଣ ବିଚଳିତ ହେଇଥାଇପାରିଥାନ୍ତି, ସବୁ ସୈନ୍ୟମାନେ ଗୋଟେ ପ୍ରକାର ଉତ୍ତେଜନା ଅନୁଭବ କରୁଥାନ୍ତି, କାରଣ ଇଏ ସାମାନ୍ୟ ଯୁଦ୍ଧ ନୁହେଁ, ମହାଭାରତ ଯୁଦ୍ଧ, ଯେଉଁଥିରେ ଭୀଷ୍ମଙ୍କ ଭଳି, ଦ୍ରୋଣଙ୍କ ଭଳି, ଶଲ୍ୟଙ୍କ ଭଳି, କୃପଙ୍କ ଭଳି, ଅର୍ଜୁନ ଭୀମଙ୍କ ଭଳି ମହାମହାବୀରମାନେ ଅଂଶଗ୍ରହଣ କରୁଛନ୍ତି। ଏଇ ଯୁଦ୍ଧର ପରିଣତି କିଛି ବି ହେଇପାରେ। ଏହି ସମସ୍ତ କଥାକୁ ନେଇ ଯେତେବେଳେ ସମସ୍ତେ ବିଚଳିତ ଥିଲେ, ସେଇ ତାର ଯେତେବେଳେ ଶଙ୍ଖନାଦ ଶୁଣିଲେ, କାହାଙ୍କର? ଭୀଷ୍ମଙ୍କର ପ୍ରଥମ ଶଙ୍ଖଧ୍ୱନି। ତାପରେ ସମସ୍ତେ ନିଜ ନିଜର ଶଙ୍ଖ ଉଠେଇକି ଶଙ୍ଖଧ୍ୱନି କରିବାକୁ ଆରମ୍ଭ କଲେ। ଶଙ୍ଖ ବାଜିଲା, ଭେରି ବାଜିଲା, ତୁରି ବାଜିଲା, ନାଗରା ବାଜିଲା, ଢୋଲ ବାଜିଲା। ଏଇ ଯେଉଁ ଶବ୍ଦକୁ ଯଦି ଆପଣ ନିଜେ ଗୋଟେ ପ୍ରକାର ପରିକଳ୍ପନା କରନ୍ତି, ଏକା ସାଙ୍ଗରେ ଯେତେବେଳେ ବୀରମାନେ ତାକୁ ବଜାନ୍ତି, ସେ ଆହୁରି ଉତ୍ସାହର ସହିତ ତାକୁ ବଜାନ୍ତି, ଆହୁରି ଶକ୍ତିର ସହିତ ବଜାନ୍ତି। ତେଣୁ ଯେତେବେଳେ ଏତେ ଗୁଡ଼ିଏ ଶବ୍ଦ ହଠାତ୍ ବାଜି ଉଠିବ, ସେଇଟା ଗୋଟେ ତୁମଳ ଧ୍ୱନି ହେବ। ତାହେଲେ ଏଇସବୁ ପ୍ରତ୍ୟୁତ୍ତରରେ ପାଣ୍ଡବମାନଙ୍କର ଶଙ୍ଖଧ୍ୱନି ହେବ ଏବଂ ଏତେ ବଡ଼ ସେ ଧ୍ୱନି ହେଇଥିଲା, ଆକାଶ ପୃଥିବୀ କମ୍ପି ଉଠିଥିଲା। ଏଥିରେ ସବୁ ବୀରମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇଯାଇଥିଲା। ଏବଂ ଏକଥା ପ୍ରମାଣିତ ହେଉଛି ଯେ ସଞ୍ଜୟ ଦୁର୍ଯ୍ୟୋଧନଙ୍କର ଏଇ ଯେଉଁ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯିବା, ସବୁ ବୀରମାନଙ୍କର ବର୍ଣ୍ଣନା କରିବା, ହଠାତ୍ ଶଙ୍ଖ ବାଜି ଉଠିବା, ସେଇ ଶଙ୍ଖର ପ୍ରତ୍ୟୁତ୍ତରରେ ଏତେ ତୁମୁଳ ଶବ୍ଦରେ ଢୋଲ, ମୃଦଙ୍ଗ, ଶିଙ୍ଗା, ଶଙ୍ଖ, ଭେରି ସବୁ ବାଜି ଉଠିବା, ଏସବୁ କଥାକୁ ସଞ୍ଜୟ ବର୍ଣ୍ଣନା କରି ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ତାହେଲେ ଆମେ ଏକଥା ଜାଣୁଛୁ ଯେ ତାପରେ କ'ଣ ହେବ। ତାପରେ ହେଲା ତତଃ ଶ୍ଵେତୈ ହୟୋଃ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଃ ଚ ଏବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁ। ତତ ତାପରେ, ଶ୍ୱେତୈ ହୟୟୁ ଅର୍ଥାତ୍ ଶ୍ୱେତ ଘୋଡ଼ା ଯୁକ୍ତେ ଯଚା ଯାଇଥିବା, ମହତି ସ୍ୟନ୍ଦନେ, ସ୍ୟନ୍ଦନେ ମାନେ ରଥରେ, ମହାନ ରଥ ଗୁଡ଼ିକରେ ସ୍ଥିତ ଅବସ୍ଥିତ କିଏ ଥିଲେ ନା ମାଧବ କୃଷ୍ଣ, ପାଣ୍ଡବ ପାଣ୍ଡୁଙ୍କ ପୁତ୍ର ଅର୍ଜୁନ ଏବଂ ସେମାନେ ମଧ୍ୟ ଦିବ୍ୟ ଶଙ୍ଖ ସବୁ ପ୍ରଦଧ୍ମତୁ ଉଚ୍ଚ ସ୍ୱରରେ ବଜାଇଲେ। ତାହେଲେ ଶ୍ୱେତ ହୟ ଅର୍ଥାତ୍ ଘୋଡ଼ାରେ ଯୁକ୍ତ ହୋଇଥିବା ସେଇ ମହାନ ରଥରେ ଥିବା ମାଧବ ଆଉ ଅର୍ଜୁନ ଏମାନେ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ଏକ ଚମତ୍କାର ପ୍ରସଙ୍ଗ। ଦିବ୍ୟ ଶଙ୍ଖ, ସବୁ ଶଙ୍ଖ ଦିବ୍ୟ ଶଙ୍ଖ ନୁହେଁ। ଏବଂ ଏଇଠି ଯେଉଁ ଶଙ୍ଖ ରହିଛି ସେ ଶଙ୍ଖ ବା ଯେତେବେଳେ ବୀରମାନେ ସବୁଆଡ଼େ ଭେରି ତୁରି ବଜେଇବା ଆରମ୍ଭ କରିଛନ୍ତି ଏବଂ ପିତାମହ ଭୀଷ୍ମ ତାଙ୍କର ସିଂହନାଦରେ ସିଂହରଡ଼ି ପୂର୍ବକ ଏକ ଶଙ୍ଖ ବଜେଇ ସାରିଛନ୍ତି, ବର୍ତ୍ତମାନ ତାର ପ୍ରତ୍ୟୁତ୍ତର ଦେଉଛନ୍ତି ମାଧବ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, ଯାହାଙ୍କ ପାଖରେ ଦିବ୍ୟ ଶଙ୍ଖ ରହିଛି। ତାହେଲେ କୃଷ୍ଣ ଓ ଅର୍ଜୁନଙ୍କ ହାତରେ ଯେଉଁ ଶଙ୍ଖ ରହିଛି ତା ଦିବ୍ୟ ଶଙ୍ଖ ଅଟେ ଏବଂ ଦିବ୍ୟ ଶଙ୍ଖନାଦ ଦୃଷ୍ଟିରୁ ଏହି ସୂଚନା ମିଳୁଛି ଯେ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରେ ରହିଛନ୍ତି। ଜୟସ୍ତୁ ପାଣ୍ଡୁପୁତ୍ରାଣାଂ ଯେଷାಂ ପକ୍ଷେ ଜନାର୍ଦ୍ଦନ। ପାଣ୍ଡୁପୁତ୍ରମାନଙ୍କର ସଦୃଶ ବ୍ୟକ୍ତିମାନଙ୍କ ପକ୍ଷରେ, ଗୋଟେ ମିନିଟ୍, ଯେତେବେଳେ ବିଜୟ ରହିଛି, କାରଣ ଭଗବାନ ତାଙ୍କ ସହିତ ରହିଛନ୍ତି ଏବଂ ସେଇଠୁ ଶ୍ୱେତ ଅଶ୍ୱମାନଙ୍କର ଯୁକ୍ତ ଭବ୍ୟ ରଥର ସନ୍ଧାନ ମିଳୁଛି ଏବଂ ନିଜ ଦିବ୍ୟ ଶଙ୍ଖ ବି ସେ ସେଠି ବଜେଇଛନ୍ତି। ଅର୍ଥାତ୍ ଯେଉଁଠି ଭଗବାନ ଥାନ୍ତି ସେଇଠି ଲକ୍ଷ୍ମୀ ଦେବୀ ଥାନ୍ତି। ଲକ୍ଷ୍ମୀ ଦେବୀ ହେଉଛନ୍ତି ବିଜୟର କାରଣ, ଶ୍ରୀର କାରଣ।
ସେ ଭାଗ୍ୟଲକ୍ଷ୍ମୀ, ସେ ହେଉଛନ୍ତି ବିଜୟଲକ୍ଷ୍ମୀ, ସେ ହେଉଛନ୍ତି ରାଜଲକ୍ଷ୍ମୀ, ସେ ହେଉଛନ୍ତି ଗଜଲକ୍ଷ୍ମୀ। ତେଣୁ ସେଇଠି ଭଗବାନ ବିଷ୍ଣୁ ଦିବ୍ୟ ଶଙ୍ଖନାଦରୁ ଯେଉଁ ଧ୍ୱନି ଆସୁଛି, ସେ ଧ୍ୱନି ପ୍ରମାଣିତ କରୁଛି ଯେ ଇଏ ଦିବ୍ୟ ଶଙ୍ଖ। ଆପଣଙ୍କୁ ମନେ ପକାଇ ଦେଉଛି ଯେ ଏଇ ଧଳା ଘୋଡ଼ା ଯୋଚା ଯାଇଥିବା ଯେଉଁ ସ୍ୟନ୍ଦନ, ଯେଉଁ ରଥ, ତାକୁ ଅଗ୍ନିଦେବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ ଏବଂ ତ୍ରିଭୁବନ ମଧ୍ୟରେ ଏଇ ରଥ ଯେଉଁଠି ଯିବ ସେ ଚତୁର୍ଦିଗ ଜୟ କରିବାକୁ ସକ୍ଷମ ହେବ ବୋଲି କଥା ରହିଛି। ତେଣୁ ଆପଣ ପରିସ୍ଥିତିଟିକୁ ଭାବନ୍ତୁ। ଶଙ୍ଖ ବାଜିଛି, ତାର ପ୍ରତ୍ୟୁତ୍ତରରେ ବୀରମାନେ ସବୁ ବାଦ୍ୟ ବଜାଇବା ଆରମ୍ଭ କରିଛନ୍ତି, ଯାହା ଯୁଦ୍ଧ ବାଦ୍ୟ, ଯେଉଁଥିରେ ମୁଖ୍ୟତଃ ସାମରିକ ବାଦ୍ୟ ବାଜେ, ଏବଂ ସେଇଠି ତାଙ୍କର ଦିବ୍ୟ ଶଙ୍ଖକୁ ବଜେଇଛନ୍ତି ମାଧବ ଶ୍ରୀକୃଷ୍ଣ ଏବଂ ଧନୁର୍ଧର ଧନଞ୍ଜୟ ଅର୍ଥାତ୍ ଅର୍ଜୁନ। ପରବର୍ତ୍ତୀ ଶ୍ଲୋକ 15ତମ ଶ୍ଲୋକ। 15ତମ ଶ୍ଲୋକରେ କୁହାଯାଉଛି, ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରୌ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ଅର୍ଥାତ୍ ପାଞ୍ଚଜନ୍ୟ ନାମକ ଶଙ୍ଖକୁ ହୃଷିକେଶ, ଯିଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଶ୍ରୀକୃଷ୍ଣ, ଏବଂ ଦେବଦତ୍ତ ନାମକ ଶଙ୍ଖକୁ ଧନଞ୍ଜୟ, ପାଞ୍ଚଜନ୍ୟଂ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ, ସେମାନେ କ'ଣ କଲେ ନା, ଅର୍ଥାତ୍ ଆମେ ଏଇଠି ଦୁଇଟି ଶଙ୍ଖର ନାଁ ପାଉଛୁ। ଗୋଟେ ହେଉଛି ପାଞ୍ଚଜନ୍ୟ ଶଙ୍ଖ, ଯାହା ଭଗବାନ କୃଷ୍ଣଙ୍କର, ଏବଂ ଗୋଟେ ଦେବଦତ୍ତ ଶଙ୍ଖ, ଯାହା ଧନଞ୍ଜୟଙ୍କର, ସେ ଅର୍ଜୁନଙ୍କର। ତ ସେମାନେ କ'ଣ କରିଛନ୍ତି ନା, ପଣ୍ଡ୍ରୌ ଦଧ୍ମୌ ମହାଶଙ୍ଖଂ ଭୀମ କର୍ମା ବୃକୋଦର। ପଣ୍ଡ୍ର ନାମକ ଏକ ଶଙ୍ଖକୁ, ଗୋଟେ ମହାଶଙ୍ଖକୁ ଯେ ଭୀମକର୍ମା ବୃକୋଦର, ଅର୍ଥାତ୍ ଭୟଙ୍କର କର୍ମ କରିପାରୁଥିବା ଭୀମକର୍ମା ବୃକୋଦର, ଯାହାଙ୍କର ଉଦର ବଡ଼ ଭୀମ, ସେ ବଜାଉଛନ୍ତି। ତାହେଲେ ଏଠି ଆମେ ତିନୋଟି ଶଙ୍ଖର ନାମ ପାଉଛୁ। ଭଗବାନ ହୃଷିକେଶଙ୍କର ପାଞ୍ଚଜନ୍ୟ, ଧନଞ୍ଜୟ ଅର୍ଜୁନଙ୍କର ଦେବଦତ୍ତ, ଭୟଙ୍କର କର୍ମ କରୁଥିବା ଭୀମ ପଣ୍ଡ୍ର ନାମକ ଏକ ଶଙ୍ଖକୁ ବଜାଉଛନ୍ତି। ଅର୍ଥାତ୍ ଭୀମଙ୍କର ଶଙ୍ଖର ନାମ ପଣ୍ଡ୍ର। ତାହେଲେ ଏଇ ଯେଉଁ ପାଞ୍ଚଜନ୍ୟ ବାଜି ଉଠିବ, ଯେତେବେଳେ ପଣ୍ଡ୍ର ବାଜି ଉଠିବ, ଯେତେବେଳେ ଦେବଦତ୍ତ ବାଜି ଉଠିବ, ସେତେବେଳେ ସେ ଯେଉଁ ଧ୍ୱନି ତିଆରି କରୁଥିବ, ଯେଉଁ ପ୍ରକାର ପରିସ୍ଥିତି ତିଆରି କରୁଥିବ, ସେଇ କଥା ଗୁଡ଼ିକ ଆପଣମାନେ ପରିକଳ୍ପନା କରିପାରିବେ। ଏଇଠି ଆମେ ହୃଷିକେଶ ଶବ୍ଦ ସହିତ ପରିଚିତ ହେଉଛୁ। ହୃ ଶବ୍ଦ, ହୃଷିକେଶର ଅର୍ଥ ହେଉଛନ୍ତି ଯିଏ ସମସ୍ତ ଇନ୍ଦ୍ରିୟର ଅଧିକାରୀ। ତେଣୁ ଆମେ ଆମମାନଙ୍କ ପାଖରେ, ଅର୍ଥାତ୍ ଜୀବମାନଙ୍କ ପାଖରେ ଯେଉଁ ଇନ୍ଦ୍ରିୟ ସବୁ ରହିଛି, ସେଗୁଡ଼ିକ ପ୍ରକୃତରେ ଭଗବାନ ତାକୁ ପ୍ରଦାନ କରିଛନ୍ତି। ଆପଣ କେବେ ଏ ବିଷୟରେ ଗଭୀର ଭାବରେ ଚିନ୍ତା କରି ଦେଖିବେ, ଆମର ଚକ୍ଷୁ, ଆମର କର୍ଣ୍ଣ, ଆମର ଜିହ୍ୱା, ଆମର ନାସା, ଆମର ଚର୍ମ, ଏଗୁଡ଼ିକ ସାଧାରଣରୁ ସାଧାରଣ କଥା ନୁହେଁ, ଅସାଧାରଣ କଥା। ଏହାର କିଛି ବିକଳ୍ପ ନାହିଁ। ଏସବୁ ମହାପ୍ରକୃତି ଆମକୁ ପ୍ରଦାନ କରିଛନ୍ତି। ପରମେଶ୍ୱରଙ୍କର ମନୁଷ୍ୟ ପ୍ରତି ଏହା ଏକ ବିରାଟ ବରଦାନ। କିନ୍ତୁ ମଣିଷର ଇଏ ଏତେ ଶକ୍ତିଶାଳୀ ଫ୍ୟାକଲ୍ଟି, ସାମର୍ଥ୍ୟ ଯେ ଯାହାକୁ ବ୍ୟବହାର କରିବା ପାଇଁ ଆମମାନଙ୍କ ପାଖରେ ପ୍ରଜ୍ଞା ଥିବା ଦରକାର, ଆମ ପାଖରେ ବୁଦ୍ଧି ଥିବା ଦରକାର, ଆମ ପାଖରେ ବିବେକ ଥିବା ଦରକାର। ଯେଉଁମାନେ ବୁଦ୍ଧି, ବିବେକ, ପ୍ରଜ୍ଞା ଦ୍ୱାରା ପରିଚାଳିତ ହୁଅନ୍ତି ନାହିଁ, ସେମାନେ ତାଙ୍କ ଇନ୍ଦ୍ରିୟମାନଙ୍କୁ ଭୁଲ ବାଟରେ ବ୍ୟବହାର କରନ୍ତି। କିନ୍ତୁ ଶ୍ରୀକୃଷ୍ଣ ଯେହେତୁ ହୃଷିକେଶ, ସେ ଇନ୍ଦ୍ରିୟମାନଙ୍କୁ ପରିଚାଳନା କରି ଜାଣନ୍ତି, ସେ ଇନ୍ଦ୍ରିୟମାନଙ୍କର ଅଧିକାରୀ ଅଟନ୍ତି।
ତେଣୁ ଯେଉଁମାନେ ମାୟାବାଦୀ, ସେମାନେ ଇନ୍ଦ୍ରିୟମାନଙ୍କର କଥାକୁ ଜାଣିପାରନ୍ତି ନାହିଁ, ତାର ଗୁରୁତ୍ୱ ବୁଝିପାରନ୍ତି ନାହିଁ ଏବଂ ଦରକାର ପଡ଼ିଲେ ସେମାନେ ଇନ୍ଦ୍ରିୟମାନଙ୍କୁ ନିଜ ଅସ୍ତିତ୍ୱର ଶତ୍ରୁ ବୋଲି ବି ମନେ କରନ୍ତି। ତେଣୁ ଯେହେତୁ ଭଗବାନ ନିଜେ ଜୀବମାନଙ୍କର ଭିତରେ ଅବସ୍ଥାନ କରନ୍ତି, ତାଙ୍କ ପାଖରେ ଥାଆନ୍ତି, ତେଣୁ ସେ ହେଲେ ଗୋବିନ୍ଦ। ଗୋ କହିଲେ ଇନ୍ଦ୍ରିୟ, ଯିଏ ଇନ୍ଦ୍ରିୟକୁ ଜାଣନ୍ତି, ତେଣୁ ଇନ୍ଦ୍ରିୟମାନଙ୍କୁ ଯିଏ ନିୟନ୍ତ୍ରଣ କରନ୍ତି ଏବଂ ଜୀବମାନଙ୍କୁ ଭଗବାନଙ୍କର ଶରଣରେ ଯିବାକୁ ଯେଉଁ ଜ୍ଞାନ ଆସେ ବା ଗୋଟେ ଶୁଦ୍ଧ ଭକ୍ତିରେ ଯେତେବେଳେ ମଣିଷ ଭିତରେ ଉଦୟ ହୁଏ, ଏ ସମସ୍ତ କଥା ଗୁଡ଼ିକ ହୃଷିକେଶ ନାମକ ମହାନ କୃଷ୍ଣଙ୍କ ପାଇଁ ପ୍ରଯୁଜ୍ୟ, କାରଣ ସେ ହେଉଛନ୍ତି ସେଇ ମହାନ ଜ୍ଞାନର ଜଣେ ପ୍ରବର୍ତ୍ତକ। ତେଣୁ ଏଠି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯେତେବେଳେ ଅର୍ଜୁନଙ୍କର ଶଙ୍ଖ ବାଜି ଉଠିଛି ଏବଂ ହୃଷିକେଶଙ୍କର ଶଙ୍ଖ ବାଜି ଉଠିଛି, ସେତେବେଳେ ଆମେ ତାଙ୍କୁ ଜାଣିଛୁ ଯେ ସିଏ କେତେ ଚମତ୍କାର ଭାବରେ ଶବ୍ଦ ଧ୍ୱନି, ଯିଏ ପ୍ରକୃତରେ ଧ୍ୱନିର ପ୍ରଭୁ ଥିଲେ, ମାନେ song, lord of the songs, ସଙ୍ଗୀତର ଯିଏ ପ୍ରଭୁ ଥିଲେ ଶ୍ରୀକୃଷ୍ଣ, ତାଙ୍କର ପ୍ରଭାବରେ କିଭଳି ଏ ଶଙ୍ଖ ବାଜିଥିବ। ଏବଂ ଦ୍ୱିତୀୟ ଶବ୍ଦଟି ଆମେ ଶୁଣୁଛୁ ଏଠି ଧନଞ୍ଜୟ। ଧନଞ୍ଜୟର ଅର୍ଥ ହେଲା ଯେ ଯିଏ ଧନ ସଂଗ୍ରହରେ ତାଙ୍କର ଭାଇଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ବଡ଼ ଭାଇ ରାଜା ଯୁଧିଷ୍ଠିର ଯଜ୍ଞାନୁଷ୍ଠାନ ନିମନ୍ତେ ଅନେକ ଧନକୁ ଆବଶ୍ୟକ କରୁଥିଲେ ଏବଂ ସେଇ ଧନକୁ ଯିଏ ସଂଗ୍ରହ କରି ଆଣୁଥିଲେ ତାଙ୍କୁ ଆମେ ଧନଞ୍ଜୟ ଅର୍ଜୁନ ଭାବରେ ଜାଣିଛୁ। ଆଉ ଗୋଟେ ଶବ୍ଦ ଏଇ ଶ୍ଲୋକରେ ବ୍ୟବହାର କରାଯାଉଛି, ତାହା ହେଉଛି ବୃକୋଦର, ଯାହା ଭୀମଙ୍କ ପାଇଁ ପ୍ରଯୁଜ୍ୟ। ଭୀମ ଯେହେତୁ ଅଧିକ ଭୋଜନ କରନ୍ତି ଆଉ ଅଧିକ ଭୟଙ୍କର ବା କଠିନ କାମ କରିପାରନ୍ତି, କଠିନ କର୍ମ କରିପାରନ୍ତି, ଆଉ ସେଥିପାଇଁ ସ୍ୱାଭାବିକ ଭାବରେ ସେ ଅଧିକ ଭୋଜନ କରନ୍ତି। ତ ଆମେ ଜାଣିଛୁ ଯେ ଯେତେବେଳେ ହିଡ଼ିମ୍ବ ଦୈତ୍ୟ ତାଙ୍କୁ ଆସିଥିଲା ତାଙ୍କ ପାଖକୁ, ସେଭଳି ଏକ ବିରାଟ ଦୈତ୍ୟକୁ ଯିଏ ହତ୍ୟା କରିପାରିଥିଲେ ତାକୁ ଦୁଃସାଧ୍ୟ କର୍ମଟିଏ ତାକୁ କୁହାଯାଇପାରିବ। ତେଣୁ ଯେତେବେଳେ କୌରବମାନଙ୍କ ପକ୍ଷରୁ ଯୁଦ୍ଧର ଉଦ୍ଘୋଷଣା ହେଇଗଲା ଏବଂ ସବୁ ବୀରମାନେ ନିଜ ନିଜର ବୀରନାଦ କଲେ, ସେତେବେଳେ ଅର୍ଜୁନ ବା ଶ୍ରୀକୃଷ୍ଣ ଏବଂ ବା ଭୀମ ଏମାନେ କେହି ତ ଚୁପ୍ ରହିନାହାନ୍ତି, ସେମାନେ ମଧ୍ୟ ତାର ଶଙ୍ଖନାଦ କରିଛନ୍ତି। ଏଇ ତୁମୁଳ ଶଙ୍ଖନାଦ ସମସ୍ତଙ୍କ ଭିତରେ ଏକ ସଂକେତ ଦେଲା ଯୁଦ୍ଧର। ତେଣୁ ସେଇଠି ମହାନ ଯୁଦ୍ଧ ସଂଗଠିତ ହେବାକୁ ଯାଉଛି। ଶଙ୍ଖନାଦ ଦ୍ୱାରା ଯୁଦ୍ଧର ଏହି ସମ୍ବାଦ ଚାରିଆଡ଼େ ପ୍ରଚାରିତ ହୋଇଗଲା। ଭାଇ ଭଉଣୀମାନେ, ଆପଣମାନଙ୍କର ଏହି ଅମୃତ ଯାତ୍ରାରେ ଏକ ସହଭାଗିତା କାରଣରୁ, ସହଯାତ୍ରୀ ଥିବା କାରଣରୁ ବହୁତ କୃତଜ୍ଞତା ପ୍ରକାଶ କରୁଛି। ଏବଂ ଆମେ ଆଜି 15ତମ ଶ୍ଲୋକ ପର୍ଯ୍ୟନ୍ତ ପଢ଼ିଲେ, ତାପରେ ଦେଖିବେ ସେଇ ପ୍ରଥମ ଅଧ୍ୟାୟର 16ତମ ଶ୍ଲୋକରୁ କିଭଳି ଭାବରେ ରାଜା ଯୁଧିଷ୍ଠିର କ'ଣ ବଜାଉଛନ୍ତି, ନକୁଳ କ'ଣ ବଜାଉଛନ୍ତି, ସେମାନଙ୍କର ଶଙ୍ଖର ନାଁ ସବୁ କ'ଣ ଏବଂ ଅନ୍ୟ ରାଜାମାନେ କିଭଳି ଶଙ୍ଖ ବଜାଇଛନ୍ତି, ଆଉ ଦ୍ରୌପଦୀର ପୁତ୍ରମାନେ, ସୁଭଦ୍ରାଙ୍କର ପୁତ୍ରମାନେ କିଭଳି ବ୍ୟବହାର କରିଛନ୍ତି, ଏହି ଶଙ୍ଖନାଦ ପ୍ରତି ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ଧୃତରାଷ୍ଟ୍ରଙ୍କ ପୁଅମାନେ କିଭଳି ଭାବରେ ତାକୁ ବ୍ୟବହାର କରିଛନ୍ତି। ଏଇଠି କେତେ ଗୁଡ଼ିଏ ପାଖାପାଖି ଆହୁରି 5-7ଟି ଶ୍ଲୋକ ସମ୍ପୂର୍ଣ୍ଣ ସେଇଭଳି ବାଦ୍ୟ, ଶଙ୍ଖ ଏବଂ ରଣଭେରୀ ଯାହାକୁ କୁହାଯାଏ, ଯୁଦ୍ଧନାଦ ଯାହାକୁ କୁହାଯାଏ, ସାମରିକ ବାଦ୍ୟ ଯାହାକୁ କୁହାଯାଏ, ଏହି ସମସ୍ତ କଥାର ବର୍ଣ୍ଣନା ରହିଛି। ବହୁତ ଚମତ୍କାର, ଆପଣ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ପୁଣି ଥର ଆମେ ଆସନ୍ତା ଥରକୁ ଏହି ଆଲୋଚନା ନେଇ ଆସିବା। ସମସ୍ତଙ୍କୁ ସେଇଠିକୁ ମୁଁ ସ୍ୱାଗତ କରି ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍। ଧନ୍ୟବାଦ।